ବନ୍ଧା ଏ ଜୀବନ, ସଙ୍ଗୀତର ସାତସୁରେ ବନ୍ଧା ଏ ଜୀବନ, ସଙ୍ଗୀତରେ ଥାଏ ସୁରଲୟ ତାଳ। ସେଇଥିପାଇଁ ତ ସୁରଲୟ ତାଳରେ ଋଣଝଣ ହୁଏ ପାଦର ନୂପୁର। ଦର୍ଶକ ବନ୍ଧୁ, ଆମେ ପ୍ରଥମ ପର୍ଯ୍ୟାୟ ନେଇ ଆସୁଛୁ ଏକ ଭକ୍ତି ସଙ୍ଗୀତ। ମା ଆମ ପାଇଁ ସାହା, ତା ପଣତକାନି ଆମ ପାଇଁ ବଡ଼, ତା ଗାଳି ବଡ଼ଦାଣ୍ଡର ଧୂଳି। ସେ ତ ମା, ସେ ଜନନୀ, ସେ ଆଶୀର୍ବାଦ ଦେଲେ ଆମେ ହୁଏ କୋଟିପତି। ତାଙ୍କରି ମାଧ୍ୟମରେ ନେଇ ଆସିବା, ସେ ହେଉଛନ୍ତି ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ପବିତ୍ର ଆଣ୍ଡ ବିଚିତ୍ର।
ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଟିକେ ପାଟି ହବ ଯଦି ଭଲରେ ଅଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ। ସୁନ୍ଦର ଗୋଟେ ସୁନ୍ଦର ଭଜନ ମାଙ୍କ ଉପରେ ଆଧାରିତ। ଆଶା କରିବି ମୋ ସହିତ ବି ପବିତ୍ର ଭାଇ ଅଛନ୍ତି। ଯିବା।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ?
ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ?
ଜାଣିଛନ୍ତି କି ସେ କିଏ? କିଏ ସେ? ବଡ଼ ପାଟିରେ କୁହନ୍ତୁ, ଶୁଭୁନି। କିଏ? କିଏ? ଆଉ ଥରେ, କିଏ ସେ?
ସିଏ ମା, ଆମ ମା, ସିଏ ମା, ଆମ ମା।
ଲା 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 ଲା, ଓ ଲା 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 ଲା।
ଡାକ ସରିଯାଏ ଜୀବନର ଅସର। ମାର ଗୀତଟିଏ ହବ, ମା ପାଇଁ କଥା ପଦେ ନ ହବ ତାହେଲେ ପାପ ଲାଗିବ, ହଁ କି ନାଇଁ? ଗୋଟେ ଛୋଟିଆ କଥାଟେ ମନେ ପଡିଗଲା ଏଇ ଗୀତ ଗାଇଲା ପରେ, କହିବି ତ ଆଜ୍ଞା? କଥାଟା କିଛି ନୂଆ ନାହିଁ, ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ଦେଖିଛନ୍ତି ଆଜ୍ଞା। ଏମିତି କିଛି ପୁଅ ଅଛନ୍ତି ଯେଉଁମାନେ ବାହାଘର ପରେ ନିଜ ବାପା ମାକୁ ଭୁଲି ଯାଆନ୍ତି, ବୃଦ୍ଧାବସ୍ଥାରେ ବୃଦ୍ଧାଶ୍ରମ, ଅନାଥାଶ୍ରମରେ ଛାଡ଼ି ଦିଅନ୍ତି। ଏଇ କଥାଟି କିଛି ନୂଆ ନାହିଁ ଆଜ୍ଞା। ଆମ ଗାଁରେ ହଉ, ସହରରେ ହଉ, ବଜାରରେ ହଉ, ଯୋଉଠି ବି ହଉ, ଆପଣମାନେ ଦେଖିଥିବେ, ଜାଣିଥିବେ। ତ ଏଭଳି ଏକ ଘଟଣା ଆଜ୍ଞା, ଗୋଟେ ପୁଅଟିର ବାହାଘର ପରେ ତା ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ଗୋଟେ ପୁଅଟିର ବାହାଘର ପରେ ତା ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ଇଚ୍ଛା ହେଲେ କେବେ କେବେ ଯାଏ ତା ମାକୁ ଦେଖା କରିବା ପାଇଁ, ନହେଲେ ନାହିଁ, ତା ଇଚ୍ଛା। ଆଉ ହଠାତ୍ ଦିନେ ବୃଦ୍ଧାଶ୍ରମରୁ ଫୋନ ଆସିଲା, ଆଜ୍ଞା ଆପଣଙ୍କ ମାଙ୍କ ଦେହ ଖରାପ ଅଛି, ଆପଣ ଆସି ଆପଣଙ୍କ ମାଙ୍କ ସାଙ୍ଗରେ ଦେଖା କରନ୍ତୁ। ପୁଅ ଗଲା ମାକୁ ଦେଖା କରିବା ପାଇଁ। ଆଲୋ ମା, ତୋର କଣ ହେଇଛି, ତା ଏମିତି ମତେ ଡକେଇଲୁ ଯେ? ମା କହିଲା, ନା ରେ ପୁଅ, ମୋର କିଛି ହେଇନି, ତତେ ବହୁତ ଦିନ ହେଲା ଦେଖି ନଥିଲି ତ ଦେଖିବା ପାଇଁ ଡାକିନେଲି। ପୁଅ କହୁଛି, ଓହୋ, ମତେ ଦେଖିବା ପାଇଁ ଡାକିନେଲୁ, ଆଚ୍ଛା ମା କହିଲୁ ତୁ ଭଲ ଅଛୁଟି? ମା କହିଲା, ଦେଖୁଛୁ ତ ପୁଅ, ଏଇ ଭଲ ଆଉ ଭଲ କଣ? ତାପରେ ପୁଅ କହିଲା, ଆଚ୍ଛା ମା କହିଲୁ ତୋର କଣ ଦରକାର? ମା କହିଲା, ନା ରେ ପୁଅ, ମୋର କିଛି ଦରକାର ନାହିଁ, ତୁ ସବୁବେଳେ ଭଲରେ ଥା, ମୁଁ ଏଇଟା ହିଁ ଚାହୁଁଛି। ତାପରେ ପୁଅ କହିଲା, ନା ମା, ମୁଁ ସେ କଥା କହୁନି, ତୋର ଶେଷ ଇଚ୍ଛା କଣ କହ, କଣ ଚାହୁଁଛୁ କହ, କଣ ଦରକାର କହ। ପୁଅର ଜିଦି ଆଗରେ ମା କହିଲା, ଠିକ ଅଛି, ତୁ ଯଦି ଦବାକୁ ଚାହୁଁଛୁ ତାହେଲେ ମୋ ପାଇଁ ଗୋଟେ କାମ କରିପାରିବୁ ପୁଅ? ପୁଅ କହିଲା, ହଁ କହୁନୁ, କୋଉ କାମ କରିବି, କଣ କରିବି, ଆଲୋ କହ। ମା କହିଲା, ପୁଅରେ, ଏଇ ବୃଦ୍ଧାଶ୍ରମରେ ମୋ ପାଇଁ ଗୋଟେ ଫ୍ୟାନଟେ ଲଗେଇ ଦେଇପାରିବୁ? ପୁଅ ହସିଲା, ମା ଆଉ କିଛି ଦିନ ଗଲା ପରେ ମରିବୁ, ଏଇ ବୃଦ୍ଧାଶ୍ରମରେ ଫ୍ୟାନଟେ ଲଗେଇ କଣ କରିବୁ? ସେତେବେଳେ ମା କହିଲା, ପୁଅରେ, ମୁଁ ତ ଆଉ କିଛି ଦିନ ଗଲା ପରେ ମରିଯିବି, ଯେତେବେଳେ ତୋ ପୁଅ ବାହା ହେଲା ପରେ ତତେ ଏଇ ବୃଦ୍ଧାଶ୍ରମ ପଠେଇଦବ ନା, ତୋ ପାଇଁ ଏ ଫ୍ୟାନଟା କାମରେ ଆସିବ। ଆଜ୍ଞା ମା ମହାନ ଆଜ୍ଞା, ମାର ମମତା ଆଗରେ, ମାର ପଣତ କାନି ଆଗରେ ସବୁ କିଛି ମୂଲ୍ୟହୀନ। ତେଣୁ ଏଠାରେ ଉପସ୍ଥିତ ଥିବା ମୋର ସବୁ ଦର୍ଶକ ଭଗବାନଙ୍କୁ ଅନୁରୋଧ କରିବି, କେବେ ହେଲେ ମା ବାପାଙ୍କ ମନରେ କଷ୍ଟ ଦେବେ ନାହିଁ ଏବଂ ମା ବାପାକୁ ସବୁବେଳେ ଅନ୍ତର ସହିତ ଭଲ ପାଇବା ଦେବେ, ସମ୍ମାନ ଦେବେ। କାହିଁକି ନା ମା ବାପା ହେଉଛନ୍ତି ଆମର ପ୍ରଥମ ଭଗବାନ, ତାପରେ ଆଉ କିଏ। ଆଶା କରିବି ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଭଗବାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ଜନ୍ମ କଲା ମା ବାପା ପାଇଁ ଦୁଇ ହାତ ଉପର ଟିକେ ଲାଷ୍ଟରୁ ଫାଷ୍ଟ ଯାଏ ସମସ୍ତେ ପ୍ଲିଜ ଗୋଟେ ବିଗ୍ ତାଳି ହେବା ଦରକାର। ହେଲା ତ? ରେଡି ହେଲା? ତାହେଲେ ବର୍ତ୍ତମାନ ମା ବାପାକୁ କେତେ ଜଣ ଭଲ ପାଉଛନ୍ତି ମୁଁ ଏଇଠି ପରୀକ୍ଷା କରିବି। ରେଡି? ଆପଣମାନେ ପରୀକ୍ଷା ଦେବେ? ଯଦି ସମସ୍ତଙ୍କ ପାଖରେ ମୋବାଇଲ ଅଛି, ନିଜ ମା ବାପା ପାଇଁ ଗୋଟେ ଫ୍ଲାସ୍ ଲାଇଟ୍ ଅନ୍ କରିବେ ପ୍ଲିଜ। ସମସ୍ତେ ପ୍ଲିଜ। ମୁଁ ଅଳକା ସାଉଣ୍ଡର ଲାଇଟ୍ ଅପରେଟରକୁ କହିବି ଏଇଠି ଡିମ୍ କରିବେ। ସମସ୍ତେ ନିଜ ମା ବାପା ପାଇଁ ସମସ୍ତେ ପ୍ଲିଜ। ମୁଁ ବି ମୋ ମା ବାପା ପାଇଁ ମୋବାଇଲ ଅନ୍ କରିବି, ତାପରେ ମା ପାଇଁ ଗୀତ ହବ। ସମସ୍ତ ମଝିରେ ମଝିରେ ମୋବାଇଲ ନାହିଁ। ରେଡି? ମୁଁ ବି ଅନ୍ କରିଦେଲି। ଯିବା ଏଥର ମା ପାଇଁ। ସମସ୍ତଙ୍କୁ ନିଜ ନିଜ ମା ବାପାର ଯେତିକି ଭଲ ପାଇବା ଅଛି, ସମସ୍ତେ ଲାଇଟ୍ ଅନ୍। ରେଡି? ପ୍ଲିଜ। ମୋ ଭାଇକୁ ଅନୁରୋଧ କରିବି, ମା ପାଇଁ ଗୀତ ହେଇଯାଉ। ରେଡି?
ବୁକୁ ଚିରି
ଏ ଲାଇଟ୍ ଅଫ୍।
ଢାଳି ଦିଏ କ୍ଷୀର ଝରଣା, ଶୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ଯିଏ,
କଣ କହେ?
କହେ ଯିଏ ଦେବୁ ଖାଲି ମୁଁ ମୁହୁରି ନିଆଁ। ସେ କିଏ? ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର।
ମନ ଯାର ମମତାର ସାତ ସାଗର, ଝରି ପଡ଼େ ଟୋପା ଟୋପା ଅମୃତ ଝର।
ଯାର ପାଦେ ମଥା ପାତେ ଏ ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା, ସିଏ ମା, ଆମ ମା, ସିଏ ମା।